ଜଟଣୀ ବ୍ଲକ ବେଣାପଞ୍ଜରୀ ପଞ୍ଚାୟତ ଅଧୀନ ବୁଢ଼ାଙ୍ଗରା ପାଣ୍ଡିଆବିଲି ଦୟା ଓ ରାଜୁଆ ନଦୀର ଅସ୍ଥାୟୀ ରାସ୍ତାରୁ ନଦୀରୁ ଖସି ପଡ଼ିଥିଲା ଏକ ମିନିଟ୍ରକ୍, ଯେଉଁଥିରେ କି ଉକ୍ତ ଟ୍ରକ୍ର ଚାଳକଙ୍କ ମୃତ୍ୟୁ ହୋଇଯାଇଛି। ମୃତକ ଜଣକ ହେଲେ ଡେଲାଙ୍ଗ ଥାନା ଅନ୍ତର୍ଗତ ଶ୍ରୀପତିପୁରର ଦିବାକର ପରିଡ଼ା, ବୟସ 35। ଏଥିସହିତ ଟ୍ରକ୍ର ସହାୟକ ପିପିଲି ଥାନାର ସହଜପୁର ପ୍ରମୋଦ ମଲ୍ଲିକ ଆହତ ହୋଇଛନ୍ତି। ଆଜି ପୂର୍ବାହ୍ନରେ ଜଟଣୀରୁ ଗାଡ଼ି ନମ୍ବର OD 02 AH 3114 ବିଶିଷ୍ଟ 407 ମିନି ଟ୍ରକ୍ଟି କୁକୁଡ଼ା ଖାଦ୍ୟ ବୋଝେଇ କରି ତିଗିରିଆ ଅଭିମୁଖେ ଯାଉଥିବା ସମୟରେ ରାସ୍ତା ଧସିଯିବାରୁ ନଦୀ ଭିତରୁ ପାଣିକୁ ଖସି ପଡ଼ିଥିଲା। ନିଜ ଜୀବନ ବଞ୍ଚାଇବାକୁ ଟ୍ରକ୍ ଭିତରୁ ଚାଳକ ଡେଇଁ ପଡ଼ିବାରୁ ଟ୍ରକ୍ ତଳେ ଚାପି ହୋଇଯାଇଥିଲେ। ନିକଟରେ ଥିବା ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସହାୟକ ହେଲ୍ପର ଉଦ୍ଧାର କରିଥିବା ବେଳେ ଚାଳକ ଡ୍ରାଇଭର ଟ୍ରକ୍ ତଳେ ରହିଯାଇଥିଲେ। ତୁରନ୍ତ ଜଟଣୀ ଥାନା ପୋଲିସ ଓ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଉଭୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ଦିବାକରକୁ ଟ୍ରକ୍ ତଳୁ ବାହାର କରି ଆମ୍ବୁଲାନ୍ସ ସହାୟତାରେ ଖୋର୍ଦ୍ଧା ଡାକ୍ତରଖାନାକୁ ପଠାଯାଇଥିଲା। ସେଠାରେ ଡାକ୍ତର ଦିବାକରଙ୍କ ମୃତ୍ୟୁ ଘୋଷଣା କରିଥିଲେ। ଅପରପକ୍ଷେ ଜଟଣୀ ଥାନା ପୋଲିସ ଆହତ ପ୍ରମୋଦକୁ ଚିକିତ୍ସା ପାଇଁ ବେଣାପାଞ୍ଜରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସୂଚନାଯୋଗ୍ୟ ଯେ 15 ଦିନ ତଳେ 108 ଆମ୍ବୁଲାନ୍ସ ମଧ୍ୟ ଏହିପରି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, କିନ୍ତୁ ଗ୍ରାମବାସୀମାନେ ଅନୁରୂପ ଉଦ୍ଧାର କରିବା ହେତୁ ଅଳ୍ପକେ କ୍ଷୟକ୍ଷତିରୁ ବଞ୍ଚିତ ହୋଇଯାଇଥିଲେ। ସେଠାରେ ଏକ ବ୍ରିଜ୍ ନିର୍ମାଣ ଲାଗି ପ୍ରଶାସନକୁ ବାରମ୍ବାର ଅନୁରୋଧ କରି ଉଭୟ ଗ୍ରାମବାସୀମାନେ ନିରାଶ ହୋଇ ଆସୁଛନ୍ତି। ଖୋର୍ଦ୍ଧାରୁ ସଞ୍ଜୀବ କୁମାର, ଜିଲ୍ଲା ଖବର।